ଆପଣଙ୍କୁ ଲାଗେ କି ଆପଣ ଜଣେ ସଫଳ ଓକିଲ, କିନ୍ତୁ ରାଜନେତା ହିସାବରେ ଆପଣ ବିଫଳ?
ଦେଖନ୍ତୁ, ମୁଁ ସଫଳ ଓକିଲ ନା ନାହିଁ ମୁଁ କହିପାରିବିନି। ମୋର କ୍ଲାଏଣ୍ଟ ମାନେ କହିବେ, ଆପଣମାନେ କହିବେ, ଲୋକମାନେ କହିବେ। ମୁଁ ନିଜକୁ କହିବି ମୁଁ ଜଣେ ସଫଳ ଓକିଲ, ମୁଁ କହିପାରିବିନି। ମୁଁ କହିବି ଏବଂ ମୋର ସତ କଥା କହିବାକୁ ଗଲେ ମୋର ଏମିତି ବି ସାଟିସ୍ଫ୍ୟାକ୍ସନ୍ ଆସିନି ମୁଁ ଭାରି ସଫଳ ଓକିଲ ଜଣେ। ରାଜନୀତିରେ ଯେଉଁ ବିଫଳ କହିଲେ, ରାଜନୀତିରେ ବିଫଳ ଆପଣ କହିଲେ, ରାଜନୀତିରେ ମୁଁ ଚିନ୍ତା କରିଥିଲି ଯେ ଯଦି ଇଲେକ୍ଟ ହେବି ନିଜ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ। ମୁଁ ବହୁତ ଲୋକଙ୍କୁ ଦେଖୁଛି ପାଟି ଫିଟୁ ନାହିଁ ସେଠି, ରାଜ୍ୟସଭାରେ ବସି ବସି ଆସୁଛନ୍ତି ପେନ୍ସନ୍ ପାଇବା ପାଇଁ ବା ଦରମା ପାଇବା ପାଇଁ ବସି ବସି ଆସୁଛନ୍ତି, ପାଟି ଫିଟୁ ନାହିଁ। ଯଦି କିଛି କରିପାରିବି ବା ଯଦି କିଛି କହିପାରିବି, ଯଦି କିଛି କରିପାରିବି ଓଡ଼ିଶା ପାଇଁ, ତାହେଲେ ସେଇଟା ମୋ ପାଇଁ ଯଥେଷ୍ଟ ବୋଲି ଭାବି ସେ କଥା ଚିନ୍ତା କରିଥିଲି। ତେଣୁ ରାଜନୀତିରେ ବିଫଳ, ଓକିଲାତିରେ ସଫଳ, ଏଇସବୁ କଥା ମୁଁ କିଛି ଚିନ୍ତା କରୁନି। ରାଜନୀତିରେ ବିଫଳ, ରାଜନୀତି ଯଦି ମୋର ମୁଖ୍ୟ ପେସା ଥାନ୍ତା ଏବଂ ଆଜି ପର୍ଯ୍ୟନ୍ତ କେଉଁଠି ଇଲେକ୍ଟ ହେଇପାରିନଥାନ୍ତି, ତାହେଲେ ହୁଏତ ଆପଣ କହିଥାନ୍ତେ ରାଜନୀତିରେ ଆପଣ ବିଫଳ। ମୁଁ ଏଠି ଯେହେତୁ ମୋର ଏଠି ମୋର ଅସଲ ପେସା ହେଉଛି ଓକିଲାତି, ତେଣୁ ମୁଁ ରାଜନୀତି କଥା ଚିନ୍ତା କରୁନି କେତେ ବିଫଳ ହେଲି, କେତେ ସଫଳ ହେଲି।
ଓକେ, ଏକଥା ମଧ୍ୟ କୁହାଯାଏ କି ଧରଣୀଧର ନାୟକଙ୍କ ଚାମ୍ବରରେ ଯିଏ କାମ କରେ ସେ ବଡ଼ ଓକିଲ ହେଇଯାଏ।
ଦେଖନ୍ତୁ, ବଡ଼ ଓକିଲ ସାନ ଓକିଲ କଥା ନୁହେଁ। ଚାମ୍ବର କାମ କଲେ ଆମେ ଜୁନିୟରମାନଙ୍କ ଯେଉଁ ଅଛନ୍ତି, ବହୁତ ଜୁନିୟର ମୋର ବିଭିନ୍ନ ବ୍ୟାଚରେ ଗଲେଣି ଏବଂ ସାରା ଓଡ଼ିଶାରେ ପ୍ରତ୍ୟେକ କୋର୍ଟରେ ଆପଣ ଖୋଜିଲେ ମୋ ଜୁନିୟର ଥିବେ। ମୋ ଜୁନିୟର ଡିଷ୍ଟ୍ରିକ୍ଟ ଜଜ୍ ହେଲେଣି। ତେଣୁ ବହୁତ ଆଡ଼େ ଜୁନିୟର ଯେଉଁମାନେ ଅଛନ୍ତି ଅନ୍ତତଃ ଭଲ କରୁଛନ୍ତି। ମୋତେ ଭାରି ଆତ୍ମସନ୍ତୋଷ ଲାଗେ ମୋ ଜୁନିୟର ମାନେ ଭଲ କରୁଛନ୍ତି ଏବଂ ଯେତେବେଳେ କହନ୍ତି ଯେ ଆମେ ସାର୍ଙ୍କ ପାଖରେ ଜୁନିୟର ଥିଲୁ, ମୋତେ ଭାରି ଆତ୍ମସନ୍ତୋଷ ଲାଗେ। ଏବଂ ଜୁନିୟର ମାନେ ମୋ ସବୁବେଳେ ବ୍ଲେସିଂସ୍, ସେମାନେ ଭଲ କରନ୍ତୁ ଏବଂ ଆହୁରି ଅଧିକ ଆଗକୁ ଯାଆନ୍ତୁ, ଅଧିକ ନାଁ କରନ୍ତୁ।
ଓକେ, ମୋତେ କୁହନ୍ତୁ କି ସାଧାରଣତଃ କୁହାଯାଏ ଯେଉଁମାନେ ଆପଣଙ୍କ ପାଖକୁ କେସ୍ ନେଇକି ଯାଆନ୍ତି, ଆପଣଙ୍କ ହସରେ ତାଙ୍କ ପେଟ ପୁରିଯାଏ।
ସେ କଥା ସେମାନଙ୍କୁ ପଚାରିବେ। ତେଣୁ ଆପଣ ଶୁଣନ୍ତୁ, ଗୋଟେ କେସ୍ ଆପଣଙ୍କୁ ଆସୁଛି, ଆପଣ ଗୋଟେ କେସ୍ ଗୋଟେ ଲୋକ ଧରିକି ଆସୁଛି, ଦୁଃଖ ଡାକ୍ତର ଆଉ ଓକିଲଙ୍କ ପାଖକୁ ଦୁଃଖରେ ନ ପଡ଼ି ଲୋକ ଯାଆନ୍ତିନି। ଦେହ ଖରାପ ଥିଲେ ଯାଆନ୍ତି, ଏଠି ମକଦ୍ଦମାରେ ପଡ଼ିଥିଲେ ଆସନ୍ତି। ଆମେ ଏଠି ରିଉଡ୍ ବିହେଭିଅର କରିବୁ, ଆହୁରି ତାଙ୍କ ଅବସ୍ଥା ଆହୁରି ବେଶୀ ଖରାପ ହେଇଯିବ, ଆହୁରି ତାଙ୍କୁ ବାଧିବ, ଆହୁରି କଷ୍ଟ ହେବ। ତେଣୁ ଆମେ ତାଙ୍କ କେସ୍ରୁ ହୁଏତ ଡିଗ୍ରୀ ହେବ ନ ହେବ, ତାଙ୍କ କେସ୍ରେ ଡିଗ୍ରୀ ହେବ ନ ହେବ, ସେଇଟା ଅଲଗା କଥା। ହସିକି ପଦିଏ କଥା କହିଲେ ବା ତାଙ୍କ ମନକୁ ପାଇଲା ଭଳି ବା ତାଙ୍କ ମନକୁ ଛୁଇଁଲା ଭଳି ବା ସେ ତୁମକୁ ଖୁସି ଲାଗେ, ଅନ୍ତତଃ ସେ ଖୁସି ହେଲା ପରେ କଥାରେ ଅଧେ ବଳ ପାଆନ୍ତି ଆଜ୍ଞା। ମୋ କଥାରେ ଅଧେ ସେମାନଙ୍କର ଭାବନ୍ତି ଆମେ କେସ୍ ଜିତିଗଲୁ। ତେଣୁ ଯଦି ସେଇ ଆଶ୍ୱାସନା ନ ଦେଇପାରିବା, ସେ ବହୁତ ନିରାଶ ହେଇକି ଆସିଥାନ୍ତି। ସେ ଆଶ୍ୱାସନା ତାଙ୍କ ପାଇଁ ବହୁତ ବଡ଼।
ଆମେ ଏକଥା ମଧ୍ୟ ଜାଣିଛୁ କି ଆପଣ ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି। ଯେତେବେଳେ ବଡ଼ ବଡ଼ କେସ୍ ପଡ଼େ, ଭଗବାନଙ୍କୁ ଡାକିକି ଯାଆନ୍ତି ଏବଂ ଭଗବାନଙ୍କୁ ଏକଥା କୁହନ୍ତି କି ଆପଣ ମୋ କଣ୍ଠରେ ବସିଯାଆନ୍ତୁ।
ଦେଖନ୍ତୁ ଆଜ୍ଞା, ନିର୍ଦ୍ଦିଷ୍ଟ ଭଗବାନ ବହୁତ ବିଶ୍ୱାସ କରେ, ଯାହା କହିଲେ ସେଇଟା ସତ୍ୟ। ଭଗବାନଙ୍କୁ ଆମେ ସମସ୍ତେ ବିଶ୍ୱାସ କରୁ। ଭଗବାନଙ୍କୁ ଯଦି ବିଶ୍ୱାସ କରୁ, ଭଗବାନ ଏବଂ ଆମେ କିଛି କରୁନା ବୋଲି ଆପଣ ଭାବିବେ ଯେ ମଣିଷ କିଛି କରୁନାହିଁ, ଜଜ୍ କିଛି କରୁନାହିଁ। ଜଜ୍ କଣ୍ଠରେ ଭଗବାନ ବସି ଯାଉଛନ୍ତି, ଜଜ୍ କରୁଛନ୍ତି। ଆମ କଣ୍ଠରେ ଭଗବାନ ବସି ଯାଉଛନ୍ତି, ଆମେ ଆର୍ଗୁମେଣ୍ଟ କରୁଛୁ। ତେଣୁ କରି କରାଉ ଥାଇ ତୁହି ତୋ ବିନୁ ଆନ ଗତି ନାହିଁ, ଯେଉଁ କଥା ଅଛି। ତେଣୁ ସବୁ ଈଶ୍ୱର ହିଁ କରୁଛନ୍ତି। ତେଣୁ ଈଶ୍ୱରଙ୍କ ଉପରେ କେହି ନୁହଁ। ଆମେ ଆମ କାମ କରୁଛୁ, ଜଜ୍ ଜଜ୍ଙ୍କ କାମ କରୁଛନ୍ତି ଏବଂ ଯିଏ ଆସିଥିଲା କ୍ଲାଏଣ୍ଟ, ଯିଏ ମହକିଲ ଆସିଥିଲା, ତାର ଯାହା ଭାଗ୍ୟରେ ଅଛି, ଫାଶୀ ପାଇବାର ଥିଲେ ସେ ନିଶ୍ଚୟ ଫାଶୀ ପାଇବ। 100 ଧରଣୀ ନାୟକ ହେଲେ କିଛି କରିପାରିବେନି। ଏବଂ ଯଦି ଖଲାସ ହେବାର ଥିବ, ସେ ନିଶ୍ଚୟ ଖଲାସ ହେବ, ଯେତେ ଅର୍ଡ଼ିନାରୀ ଓକିଲ ତା ପାଇଁ ଥାଉ। ତେଣୁ କଥାରେ ଅଛି, ଭାଗବତରେ ଅଛି, କରି କରାଉ ଥାଇ ତୁହି ତୋ ବିନୁ ଆନ ଗତି ନାହିଁ। ଭଗବାନ ହିଁ ସବୁ କରୁଛନ୍ତି।
ଓକେ, ଆପଣଙ୍କୁ ଲାଗେ କି ଆପଣଙ୍କର କମ୍ପିଟେଟର କିଏ ଓଡ଼ିଶା ହାଇକୋର୍ଟରେ?
କମ୍ପିଟେଟର ଆଜ୍ଞା, ସେ ଓପନ୍ ଫିଲ୍ଡ, ସମସ୍ତେ କାମ କରୁଛନ୍ତି। ତେଣୁ କମ୍ପିଟେଟର ଭାବନ୍ତି, ଲୋକ ଭାବନ୍ତି, ନିର୍ଦ୍ଦିଷ୍ଟ ଭାବରେ କାହାକୁ କହିବାଟା ଠିକ୍ ହେବନି ଏଇ।
ତଥାପି ଯଦି ଆପଣଙ୍କୁ କୁହାଯାଏ କି ଗୋଟେ ଦୁଇଟି ନାଁ ନେବା ପାଇଁ, ତାହେଲେ ଆପଣ ସେଇ ଗୋଟେ ଦୁଇଟି ନାଁ କାହାର ନେବା ପାଇଁ ଚାହିଁବେ?
ମୁଁ କାହାର ନାଁ ନେବା ପାଇଁ ଚାହିଁବିନି। ଆମେ ସମସ୍ତେ ବହୁତ ବହୁତ ଆଗ ଧାଡ଼ିର ଓକିଲ ଅଛନ୍ତି, ଅନେକ ମୋଠୁ ମଧ୍ୟ ଆହୁରି ଭଲ କରୁଛନ୍ତି। ଏବେ ୟଙ୍ଗ ପିଲାମାନେ ଆସିଲେଣି, ସବୁ 5 ଇୟର୍ସ କୋର୍ସରୁ ସବୁ ଆସିଲେଣି, ବହୁତ ଭଲ କରୁଛନ୍ତି, ଭାରି ଖୁସି ଲାଗୁଛି। ଆମେ ଯେତେବେଳେ ନୂଆ ନୂଆ କି ପାଠ ପଢ଼ିକି ଆସିଥିଲୁ ଲ କଲେଜରୁ, ଆମେ ପ୍ରଥମ 5 ବର୍ଷ ଯେମିତି କରିପାରୁନଥିଲୁ, ଆଜିକାଲି ୟଙ୍ଗ ପିଲାମାନେ ଆସିକି, ୟଙ୍ଗ ଜୁନିୟର୍ସ ମାନେ ଆସିକି ବହୁତ ଭଲ କରୁଛନ୍ତି, ବହୁତ ଡିପ୍କି ଯାଉଛନ୍ତି। ଭାରି ଖୁସି ଲାଗୁଛି ଯେ ଆମ ସମୟର ବାରଠୁ ଏ ସମୟର ବାର ଆହୁରି ଆଗରେ ଅଛି।
ବର୍ତ୍ତମାନ ଯେଉଁମାନେ ଲରେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ୟଙ୍ଗ ମାସ୍, ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ୟଙ୍ଗ ମାସ୍ ଯେଉଁମାନେ କ୍ୟାରିୟର କରିବାକୁ ଯାଉଛନ୍ତି, ଆଗେ ଲ କଲେଜର ପାଠପଢ଼ାଟା ଏତେ ସିରିୟସଲି କେହି ନେଉନଥିଲେ। ତେଣୁ ସେତେବେଳେ କହୁଥିଲେ, ଯାହାର ନାହିଁ ଅନ୍ୟ ଗତି, ସେମାନେ କରନ୍ତି ଓକିଲାତି। ତେଣୁ ଏବେ ସେ କଥା ନାହିଁ। ଆଉ ଲକୁ କ୍ୟାରିୟର କରୁଛନ୍ତି, ଯେମିତି ଆପଣଙ୍କର ମେଡ଼ିକାଲକୁ କ୍ୟାରିୟର କରୁଛନ୍ତି, ଇଞ୍ଜିନିୟରିଂ କ୍ୟାରିୟର କରୁଛନ୍ତି, ଲକୁ କ୍ୟାରିୟର ଜାଣି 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 କରୁଛନ୍ତି। ଆଜିକାଲି ବହୁତ ଲୋକ, ବହୁତ ପିଲା କରୁଛନ୍ତି ଏବଂ ମୁଁ ଦେଖୁଛି ସେମାନେ ବହୁତ ଭଲ କରୁଛନ୍ତି ଏବଂ ଆମଠୁ ଆଗରେ ଅଛନ୍ତି।